ଏପଟେ ଗାଁ ଭିତରେ ପୁରେଇ ମେନ୍ ରୋଡ ନ ଯାଇ ଗାଁ ଭିତରେ, ମେନ୍ ରୋଡ ଯାଇଥିଲେ ଶୀଘ୍ର ପହଞ୍ଚିଥାନ୍ତେ।
ହାର୍ଟଟା ହେଇଗଲି, ଛାତିଟା ଫଟୋଟା ହେଇଛି, ଛାତି ଫଟୋ। ଏଇ ଝିଅ ପାଖରେ ରହିଗଲୁ, ସେ ଡକ୍ଟର ପାଖକୁ ଗଲୁ, ଟିକେ ଦେଖା ଦେଖି ଆଉ ଯାଏ। ଇଏ ଡକ୍ଟର ପାଖକୁ ଗଲା, ସେ କହିଲା ତମେ 4 ନମ୍ବରକୁ ଯାଅ। 4 ନମ୍ବରରେ ଗଲା, ସେ ଝିଅ ପାଖକୁ ଗଲା, ତମେ।
ପଖାଳ ସାଙ୍ଗେ ମୁଁ ଖାଇବି।
ଫୋନ କଲୁ ଦିଟା ରଖିବନି।
ଆଜ୍ଞା।
ଆଡୁ ସାଡୁ ଖାଇଦଉଛି, ପେଟ କଣ ହଉଛି।
ଭଲ ହେଇଛି।
କାଲି ଗୋଟେ ଧୂଆଁଟେ
ମାସେ 2 ମାସ ପରେ ଗୋଟେ ନଷ୍ଟ ହେଇଯିବ। ଯଦି କୋଉଠି ଥିବ ଖଣ୍ଡ ଖଣ୍ଡ ହେଇକି, ମାନେ ଅଧା ଜେରକ୍ସ ହବ, ତାପରେ ଅଧା ଜେରକ୍ସ ହବ।
ଏଇ ବଟିକା ସକାଳେ ଖାଇସାରି ଗୋଟେ, ରାତିରେ ଖାଇସାରି ଗୋଟେ, ସେ ବଟିକା ଖାଇବାରୁ ଭୀଷଣ ଗରମ ଲାଗିଲା, 2 ଦିନ ଶୋଇହେଲାନି, ରାତିରେ ନିଦ ହଉନି।
ଡକ୍ଟର କହିଲାନି
ସେ ବି ଯେମିତି ମାସେ ଖାଇବ ସେ।
ଟିକେ ସେମିତି ରହିବ ମେଡ଼ିସିନ ଖାଇଲା ପରେ।
ଆରେ ଖାଇନୁ।
ତମ ଘଣ୍ଟା ପରେ। ଏଇଟା ଯଦି ଆଉ କିଛି ବାହାରିଲାନି ମନା କଲା ତ ଆଉ ତାହେଲେ ଦରକାର ନାହିଁ। ନହେଲେ ଇଏ ବାପା ସବୁବେଳେ ଇଏ ଉଡ଼ି ଯାଉଛି। ମୁଁ ଜେରକ୍ସ କରିକି ଗୋଟେ ଏକ୍ସଟ୍ରା କାଢ଼ିକି ରଖିଦେବି। ଏଇ ଯୋଉଗୁଡ଼ାକ ପଢ଼ିବି କି କମ୍ପ୍ୟୁଟର ବାର ଗୁଡ଼ାକ, ସିଏ 2-4 ମାସରେ ଉଡ଼ି ଯିବ।
ମୁଁ ଆସିଛି ଆମ ଘରକୁ, ମାନେ ତ ଝିଅ ପାଖରେ ଥିଲି, ସେଥିପାଇଁ ତାଙ୍କ ଦେହ ଭଲ ନଥିଲା, ସେଥିପାଇଁ ଆସିଥିଲି।
ମାନେ କଣ ଏ ଖାଇବା ପିଇବା ସବୁ ସକାଳୁ।